ବଦଳୁଛି ଦେଶର ରାଜନୀତି। ପ୍ରବୀଣଙ୍କ ସ୍ଥାନ ନେଉଛନ୍ତି ନବୀନ, ଅପସରି ଯାଉଛନ୍ତି ବର୍ଷିୟାନ ନେତା, ଆଗକୁ ଆସୁଛନ୍ତି ନୂଆ ପିଢ଼ିର ନେତା। ନିକଟରେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ରାଜନୀତିରେ ଏପରି ପ୍ରୟୋଗ କରିଛି ବିଜେପି। ଛତିଶଗଡ଼ର ରମଣ ସିଂ, ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଓ ରାଜସ୍ଥାନର ବସୁନ୍ଧରା ରାଜେ ସିନ୍ଧିଆଙ୍କ ସ୍ଥାନ ନେଇଛନ୍ତି ନୂଆ ନେତା। ଯଦିଓ ଏହିସବୁ ରାଜ୍ୟରେ ବିଜେପିର ବିଜୟ ପାଇଁ ହେଭିୱେଟ୍ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, ତେବେ ଏମାନଙ୍କ ହାତରେ ରାଜ୍ୟ ଶାସନର ଭାର ଦେଇନାହିଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଫଳରେ ଭେଟରାନ ନେତାଙ୍କ ରାଜନୈତିକ କ୍ୟାରିୟରରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏପଟେ ରାଜ୍ୟ ରାଜନୀତିରେ ମଧ୍ୟ ସମାନ ସ୍ଥିତି। ପ୍ରସନ୍ନ ଆଚାର୍ଯ୍ୟ, ନରସିଂହ ମିଶ୍ର, ବିଜୟ ମହାପାତ୍ର, ଖାରବେଳ ସ୍ୱାଇଁ, ଦେବୀ ମିଶ୍ର, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ପଦ୍ମନାଭ ବେହେରା ଓ ବଦ୍ରି ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁ। ଓଡ଼ିଶା ରାଜନୀତିର ଏହି ଦିଗ୍ଗଜ ଚେହେରା ଦଶନ୍ଧି ଦଶନ୍ଧି ଧରି ରାଜନୀତିରେ ନିଜର ପ୍ରଭାବ ଓ ପତିଆରା ଜାହିର କରିଆସିଛନ୍ତି। କିଏ 6 ଥରର ବିଧାୟକ ତ କିଏ 5 ଥରର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅନେକ ଥର ମନ୍ତ୍ରୀ ହୋଇ ଦଳର ତଥା ସରକାରଙ୍କ କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ସମୟର ତ୍ରାଣକର୍ତ୍ତା ମଧ୍ୟ ସାଜିଛନ୍ତି। କିନ୍ତୁ ଏବେ ବୟସର ଅପରାହ୍ନରେ ଏହି ହେଭିୱେଟ୍ ନେତା। କୁହାଯାଉଛି 2024 ନିର୍ବାଚନ ହୋଇପାରେ ସେମାନଙ୍କ ଶେଷ ରାଜନୈତିକ ପରୀକ୍ଷା। ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ନ ମିଳିଲେ ଉତ୍ତରାଧିକାରୀଙ୍କୁ ଦଳୀୟ ଟିକେଟ୍ ଦେବା ଲାଗି ଏବେଠାରୁ ଲବି ଆରମ୍ଭ କରିଦେଲେଣି ଏହି ବର୍ଷିୟାନ ନେତା।
ଆଉ ମାସ 6ଟା ଭିତରେ ଆମେ ସାଧାରଣ ଓଡ଼ିଶା ବିଧାନସଭା ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛେ। ନିର୍ବାଚନ କଥା ଯେତେବେଳେ ଆସିବ, ନେତାଙ୍କ କଥା ଆସିବ। ନେତାଙ୍କ କଥା ଯେତେବେଳେ ଆସିବ, ଅନୁଭବ, ଅଭିଜ୍ଞତା, ଅନୁଭୂତିର କଥା ଆସିବ। କିନ୍ତୁ ଗୋଟିଏ ବିତର୍କ ଦୀର୍ଘ ଦିନ ଧରି ଚାଲି ଆସିଛି ଯେ ରାଜନୀତିରେ ଗୋଟେ ଅବସର ବୟସ ରହିବା ଦରକାର କି? ଆଜି କିଛି ଓଡ଼ିଶା ରାଜନୀତିର ଜଣାଶୁଣା ଏବଂ ବରିଷ୍ଠ ନେତା ଆମ ଗହଣରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆମେ ଆପଣଙ୍କୁ ଦେଖୁଛୁ ଦଶନ୍ଧି ଦଶନ୍ଧି ଧରି ଆପଣ ରାଜନୀତିରେ ସକ୍ରିୟ ଅଛନ୍ତି। ଆପଣଙ୍କର ବୟସ ବର୍ତ୍ତମାନ ଯଦି ଅନୁମତି ଦେବେ ତାହେଲେ ମୁଁ କହିବି 71, 70 ପାର କରିଛନ୍ତି ଆପଣ। 71 ବର୍ଷରେ ବି ଆପଣ ଚଳଚଞ୍ଚଳ ଅଛନ୍ତି, କାର୍ଯ୍ୟକ୍ଷମ ଅଛନ୍ତି। ତେଣୁ ଯେଉଁ ପର୍ଯ୍ୟନ୍ତ ଶରୀରରେ ଶକ୍ତି ଅଛି, ଯେଉଁ ପର୍ଯ୍ୟନ୍ତ ମୁଣ୍ଡରେ ବୁଦ୍ଧି ଅଛି, ଯେଉଁ ପର୍ଯ୍ୟନ୍ତ ସେବା ତ୍ୟାଗ କରିବା ପାଇଁ ଶରୀର ଆଉ ମାନସିକ ଭାବରେ, ଶାରୀରିକ ଭାବେ ଜଣେ ସୁସ୍ଥ ଅଛି, ସେଇ ପର୍ଯ୍ୟନ୍ତ ସେ ରାଜନୀତିର ମଇଦାନରେ ରହିବା ଉଚିତ କି?
ମୁଁ ପ୍ରଥମେ କନକ ନ୍ୟୁଜ୍ର ଏଇ ଯେଉଁ ପ୍ରୟାସ, ନ୍ୟୁଜ୍ ମେକର ଯେଉଁ ରଖିଛନ୍ତି ଶିରୋନାମା, ତାଙ୍କର ଏ କାର୍ଯ୍ୟକ୍ରମ ଗୁଡ଼ିଏ ଅଭିନବ ନୂତନତ୍ୱ ଭାବନା ଆଣି ଦେଉଛି। ମୁଁ ପ୍ରଥମେ କନକ ନ୍ୟୁଜ୍ର ଯିଏ ଏଡ଼ିଟର ତନୟ ପଟ୍ଟନାୟକଠୁ ଆରମ୍ଭ କରି ଅନ୍ୟ ତାଙ୍କ ଟିମ୍ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଦର୍ଶକମାନେ ଅଛନ୍ତି ନିଶ୍ଚିତ ଭାବରେ ଉପଭୋଗ କରିବା ପାଇଁ, ଏବଂ ଏଇ ଯେଉଁ ବିଷୟଟି ରଖାଯାଇଛି ବାସ୍ତବରେ ଏ ଗୋଟିଏ ଚର୍ଚ୍ଚାର ବିଷୟ। ବୟସ ଅଧିକ ହେଲେ ଶାରୀରିକ ଶକ୍ତି କମିଯାଏ, ଏଥିରେ କାହାର ଭିନ୍ନ ମତ ନାହିଁ। ଏବଂ ଗୋଟିଏ ନୂଆ ପିଢ଼ି ଅପେକ୍ଷା କରିଥାଏ, ଯେତେବେଳେ ଯେମିତି ସିଟ୍ଟି ଫାଙ୍କା ହେଲେ ଆଉ ଜଣେ କିଏ ବସି ପଡ଼ିବ, ସେ ମଧ୍ୟ ଅପେକ୍ଷା କରୁଥାଏ କିଭଳି ଭାବରେ ମୋର ସ୍ଥାନ ମିଳିବ। ବର୍ଷ ବର୍ଷ ଧରି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ମାଡ଼ି ବସିବା ମୋ ମତରେ ମଧ୍ୟ ସେ ଆଦୌ ସମୀଚୀନ ନୁହେଁ।
ତାହା ଅର୍ଥ ଆପଣ ନିକଟ ଭବିଷ୍ୟତରେ ରାଜନୈତିକ ସନ୍ନ୍ୟାସ ନେବା ପାଇଁ ଚାହିଁବେ?
ନାଇଁ, ରାଜନୀତିକୁ ଆପଣ ଯେଉଁ ଦୃଷ୍ଟିରୁ ଦେଖୁଛନ୍ତି, ମୋର ବିଚାର ଏବଂ ଭାବନା, ବହୁ ଲୋକ ରାଜନୀତିକି ଆସିଲେ। ସ୍ୱାଧୀନୋତ୍ତର ଭାରତବର୍ଷର ସ୍ଥିତି ପ୍ରଥମ ସେତେବେଳେ ଥିଲା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତ ଥିଲେ, ଯେଉଁମାନେ ଦେଶ ସେବାକୁ ବ୍ରତ କରି ପରାଧୀନ ଭାରତବର୍ଷକୁ ମୁକ୍ତ କରାଇଲେ, ସେଇମାନେ ରାଜନୀତିକି ମୁଖ୍ୟ ଆସୁଥିଲେ। କିନ୍ତୁ ଏବେ ବ୍ୟବସ୍ଥା ବଦଳି ଯାଇଛି। ଏବେ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଭିତରେ ଆସୁଛନ୍ତି ଯେଉଁମାନେ, ତାଙ୍କର ସେ ଯେଉଁ ଏବଂ ସେ ଗୋଟିଏ ଥିଲା ମିଶନ, ସେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆସୁଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଲକ୍ଷ୍ୟରେ ଅନେକ ବ୍ୟତିକ୍ରମ ହେଇଛି। ତେଣୁ ଯେଉଁମାନେ ସନ୍ନ୍ୟାସ ନେବା କହୁଛନ୍ତି, ଭୋଟ ରାଜନୀତି ଭିନ୍ନ କଥା, ରାଜନୀତିରେ ରହିବା, ଭୋଟ ଲଢ଼ିବା, ଏ ଦୁଇଟି କଥା ଏକା କଥା ନୁହେଁ। ହୁଏତ ଜଣେ ରାଜନୀତିରେ ରହିପାରେ, ସନ୍ନ୍ୟାସ ନେବ ନାହିଁ, କିନ୍ତୁ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିବ ନାହିଁ। ତା ଅର୍ଥ ନୁହେଁ ସେ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ମାନଚିତ୍ରରୁ ବିଦା ହେଇଗଲା, ଏ କଥା ଆଦୌ ନୁହେଁ।
ଓକେ, ଶ୍ରୀଯୁକ୍ତ କାନୁନଗୋ, ଯଦି ନୂଆ ଉର୍ଜା ଆସିବ, ନୂଆ ଶକ୍ତି ଆସିବ, ନୂଆ ଚିନ୍ତାଧାରା ଆସିବ, ତାହେଲେ ବିକାଶ ମଧ୍ୟ ସେଇ ନୂଆ ଧାରାରେ ଚାଲିବ କି? ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ ବରିଷ୍ଠମାନେ ବାଟ ଛାଡ଼ିବା କଥା କି?
ଆମେ ଯେତେ ଏଠି ବସିଛୁ, ଯେଉଁମାନେ ବିଧାୟକ ହେଇଛୁ ବା ପାର୍ଲାମେଣ୍ଟକୁ ଯାଉ ବା ବିଧାୟକ ସହ ଯାଉ, ଆମ ସମସ୍ତଙ୍କର 2ଟା ବର୍ଷ ଜନ୍ମ ତାରିଖ ଥାଏ। ଏଣୁ ବୟସ 1.5 ବର୍ଷ କି 2 ବର୍ଷ କି 2.5 ବର୍ଷ କି 5 ବର୍ଷ ଏକର ସେକର ହେଲା କଥା ନୁହେଁ। ଅଭିଜ୍ଞତା ଯେ ଗୁଡ଼ାଏ ଗ୍ୟାଦର କରି ପକାନ୍ତି, ସମସ୍ତେ ଗ୍ରହଣ କରିଯାଆନ୍ତି, ମୁଁ ସେଥିରେ ମଧ୍ୟ ଏକମତ ନୁହେଁ। ନିର୍ଦ୍ଦିଷ୍ଟ କଥା ଯେ ଏକ ନିର୍ଦ୍ଦିଷ୍ଟ ବୟସ ଧାର୍ଯ୍ୟ ନହେଲେ ମଧ୍ୟ ରାଜନେତାମାନେ ନିଜ ତରଫରୁ ଘୋଷଣା କରିକିରି ସେଥିରୁ ଏଥିରୁ ଓହରିଯିବା, ନିର୍ବାଚନ ବ୍ୟବସ୍ଥାରୁ ଓହରି ଯାଇକିରି ରାଜନୀତିରେ ରୁହନ୍ତୁ। କାରଣ ରାଜନୀତିଟା ହେଉଛି ପ୍ରତ୍ୟେକ ବ୍ୟକ୍ତିର, ଯଦି ଆମେ ସମସ୍ତେ ଲକ୍ଷ୍ୟ କରିବା, ପଲିଟିକାଲ ସିଷ୍ଟମଟା ହେଉଛି ପ୍ରତ୍ୟେକ ଇଣ୍ଡିଭିଜୁଆଲ, ପ୍ରତ୍ୟେକ ସିଟିଜେନ୍, ପ୍ରତ୍ୟେକ ନାଗରିକ 18 ବର୍ଷ ସାବାଳିକ ହେବା ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର କାର୍ଯ୍ୟ, ତାର ଦାୟିତ୍ୱ ଅଛି। ସେଥିରେ କାହାକୁ କେହି ମନା କରିବେ ନାହିଁ। କିନ୍ତୁ ଏ ଯେଉଁ ନିର୍ବାଚନ ପ୍ରତିନିଧିତ୍ୱରୁ ହଟିଯିବା ପାଇଁକି ବୋଧେ ସମସ୍ତେ ନିଜ ନିଜ ତରଫରୁ ଘୋଷଣା କରିଦେବା ଉଚିତ।
ଓକେ। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କ ବୟସ କେତେ ଏବେ?
ମୋତେ 67।
ଜଣେ ବରିଷ୍ଠ ବା ବୟସ୍କ ନେତାଙ୍କର ଗ୍ରହଣୀୟତା ସବୁ ବୟସ ବର୍ଗର ଭୋଟରଙ୍କ ପାଖରେ ଅଧିକ ରହିବ କି? ମୁଁ ଏହାକୁ ଆଉ ଟିକେ ସରଳ କରିବି ଯେ 67 ବର୍ଷରେ ରମାରଞ୍ଜନ ବଳିୟାର ସିଂଙ୍କର ଗ୍ରହଣୀୟତା ଜଣେ 60 ବର୍ଷର ଭୋଟର ପାଇଁ ଯେତିକି ରହିବ, ଜଣେ 30 ବର୍ଷର ନେତାର ଗ୍ରହଣୀୟତା ଜଣେ 60 ବର୍ଷର ଭୋଟର ପାଖରେ ସେତିକି ରହିବ କି?
ଆଜିର ଯେଉଁ ଆଲୋଚନା, ସେ ଆଲୋଚନା ରାଜନୀତିରେ ବୟସ ଏ ସମ୍ପର୍କରେ ବିଶ୍ୱସ୍ତରରେ କହନ୍ତୁ, ରାଷ୍ଟ୍ରସ୍ତରରେ କହନ୍ତୁ, ଓଡ଼ିଶା ସ୍ତରରେ କହନ୍ତୁ, ଏ ଅନେକ ଉଦାହରଣ, ଶହ ଶହ ଉଦାହରଣ ଅଛି। ଆଜିର ଯେଉଁ ବିଧାନସଭା, ସେ ବିଧାନସଭାରେ ନରସିଂହ ମିଶ୍ରଙ୍କ କଥା କହନ୍ତୁ, ସୂର୍ଯ୍ୟ ରାଉତରାୟଙ୍କ କଥା କହନ୍ତୁ, ଅନନ୍ତ ଦାସଙ୍କ କଥା କହନ୍ତୁ, ଏବଂ ରାଷ୍ଟ୍ରୀୟ ସ୍ତରରେ ଯଦି ଆପଣ ଦେଖିବେ, ସେ ଅତୀତରେ ମୋରାରଜୀ ଦେଶାଇଙ୍କ କଥା କହନ୍ତୁ, ଚୌଧୁରୀ ଚରଣ ସିଂଙ୍କ କଥା କହନ୍ତୁ, I K ଗୁଜରାଲଙ୍କ କଥା କହନ୍ତୁ, ବା ଆଜିର ଦିନରେ ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହନ୍ତୁ, ବା ଆପଣଙ୍କର ଯଶୱନ୍ତ ସିଂଙ୍କ କଥା କହନ୍ତୁ, ଆଡ଼ଭାନୀଙ୍କ କଥା କହନ୍ତୁ, ସବୁ ଦଳରେ ସବୁ ଶୁଣନ୍ତୁ, ବାସ୍ ସବୁ ଦଳରେ ସମସ୍ତେ ଅଛନ୍ତି।
ଆପଣଙ୍କ ଦଳରେ ବି ଆଡ଼ଭାନୀ ଆଉ ମୁରଲୀ ମନୋହର ଯୋଶୀଙ୍କ ପରି ନେତା ରାଜନୈତିକ ସନ୍ନ୍ୟାସ ନେଲେ।
କିନ୍ତୁ କଥା ହେଉଛି, ଯେଉଁ ବ୍ୟକ୍ତିର ମାନସିକ ସନ୍ତୁଳନ ଠିକ୍ ଅଛି, ଶାରୀରିକ ସାମର୍ଥ୍ୟ ଅଛି ଏବଂ ସେ ଯଦି ବାସ୍ତବରେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ତାହେଲେ ସେ ବ୍ୟକ୍ତି ସକ୍ରିୟ ରହିବା ଦରକାର ଏବଂ ରାଜନୀତିରେ ରହିବାର ଆବଶ୍ୟକତା ଅଛି।
ଏଠି ଟିକେ ଖାଲି ପଚାରିବି ଆପଣଙ୍କୁ ଯେ ଆମେରିକା ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ତାର ରାଷ୍ଟ୍ର ନେତା ହେଉଛନ୍ତି ଜୋ ବାଇଡେନ, ଯିଏ ହଁ ଏକ୍ଜାକ୍ଟଲି 80 ବର୍ଷ।
80 ବର୍ଷ।
କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ତାଙ୍କୁ ତ ତାଙ୍କର ପାର୍ଲାମେଣ୍ଟକୁ, ତାଙ୍କୁ କଂଗ୍ରେସକୁ ତାଙ୍କୁ ଚୟନ କରାହେଇଛି, କିନ୍ତୁ ସେ କାର୍ଯ୍ୟ କଲାବେଳେ ଗୁଡ଼ାଏ ଭୁଲଭାଲ କହୁଛନ୍ତି, ଗୁଡ଼ାଏ ଜିନିଷ ମନେ ରଖିପାରୁନାହାନ୍ତି, ଚାଲିଲା ବେଳେ ପଡ଼ିଯାଉଛନ୍ତି, ଏମିତି ଅନେକ କଥା ଆମେ ଗଣମାଧ୍ୟମ ବ୍ୟକ୍ତିତ୍ୱ ଭାବରେ ଆମ ପାଖକୁ ଆସୁଛି। ତେଣୁ ଏଇଥିପାଇଁ ବୟସ କଥା ଆସୁଛି ଯେ ଯଦି ଭୋଟର ଚୟନ କରିଦେଲେ ତାହେଲେ ସିଏ ରାଷ୍ଟ୍ର ଶାସନ କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ ସମର୍ଥ ହେଇଥିବେ ତ?
ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟରେ ବିଭିନ୍ନ ନିୟମ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, 18 ବର୍ଷ ୟୁକେ, ଫ୍ରାନ୍ସ, ସିଲୋନ ଏବଂ ଆପଣଙ୍କର ଅଷ୍ଟ୍ରେଲିଆ, ଏଠି 18 ବର୍ଷରେ ଜଣେ ପାର୍ଲାମେଣ୍ଟକୁ ଯାଇପାରିବ, 17 ବର୍ଷରେ ନର୍ଥ କୋରିଆରେ ଯାଇପାରିବ ଏବଂ ଆପଣଙ୍କର 30 ବର୍ଷରେ ସାଉଦି ଆରବିଆରେ ଯିବ। ଇଣ୍ଡିଆ, ବାଂଲାଦେଶ, ପାକିସ୍ତାନ ଏଠି 25 ବର୍ଷ ନହେଲେ ହେବ ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ତାରୁଣ୍ୟତା ଏବଂ ବାର୍ଦ୍ଧକ୍ୟତା ଇଏ ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ନିୟମ ଅଛି, କିନ୍ତୁ ତାରୁଣ୍ୟତା ଏବଂ ବାର୍ଦ୍ଧକ୍ୟତା ଭିତରେ ରାଜନୀତିର ଯେଉଁ ସ୍ଥାନ, ସେ ସ୍ଥାନ ସମାଜ ପାଇଁ ସମର୍ପିତ ହେବା ଦରକାର।
ଶ୍ରୀଯୁକ୍ତ ଶତପଥୀ, ନମ୍ରତାର ସହିତ ଏଇ ପ୍ରଶ୍ନ କରିବି ଆପଣଙ୍କୁ। ଆପଣ ଫେସବୁକ୍ ୟୁଜ୍ କରନ୍ତି, ବ୍ୟବହାର କରନ୍ତି ଫେସବୁକ୍, ଟ୍ୱିଟର, ଏକ୍ସ କରନ୍ତି, ଇନଷ୍ଟାଗ୍ରାମ ସବୁ ଅଛି କିନ୍ତୁ କରନ୍ତି ନାହିଁ। ମୁଁ ଏଇ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଏଇଥିପାଇଁ ପଚାରୁଛି ଯେ ବର୍ତ୍ତମାନର ସମୟ ଟେକ୍ନୋଲୋଜିର ସମୟ ଆସିଗଲାଣି। ଆପଣ ଯେମିତି 20 ବର୍ଷ ତଳେ, 30 ବର୍ଷ ତଳେ କ୍ୟାମ୍ପେନ୍ କରୁଥିଲେ ଡୋର୍ ଟୁ ଡୋର୍ ବୁଲି, ଏବେ ସେମିତି ହେଉନି। ସୋସିଆଲ ମିଡ଼ିଆ ଆକ୍ଟିଭ ହେଇଯାଇଛି ୱିଙ୍ଗ ବିଭିନ୍ନ ରାଜନୈତିକ ଦଳର। ସୋସିଆଲ ମିଡ଼ିଆ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଯୋଡ଼ିବା ପାଇଁ, ଭୋଟରଙ୍କ ପାଖକୁ ଯିବା ପାଇଁ ଉଦ୍ୟମ କରାଯାଉଛି। ତ ଯେଉଁ ଆପଣ ପରି ବର୍ଷିୟାନ ନେତାମାନେ ଯେଉଁମାନେ ଏଇ ନୂଆ ଟେକ୍ନୋଲୋଜି ସହିତ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇପାରୁନାହାନ୍ତି, ତାକୁ ବ୍ୟବହାର କରିପାରୁନାହାନ୍ତି, ଯେଉଁଟାକ ସହିତ ନୂଆ ପିଢ଼ି, ଯୁବପିଢ଼ି ଅଧିକ ସମ୍ପର୍କ ଯୋଡ଼ି ପାରୁଛନ୍ତି, ସେମାନେ ଆପଣମାନଙ୍କୁ ପଛରେ ପକାଇ ଦେଇ ଆଗକୁ ପଳେଇବେ କି? ଇଏ ଗୋଟେ ଡର ରହିବ କି ଆପଣମାନଙ୍କର?
ମୁଁ ପ୍ରଥମରୁ କହୁଥିଲି, ରାଜନୈତିକ ଯେଉଁ ବର୍ତ୍ତମାନର ସ୍ଥିତି ହେଇଛି, ସେ ଏକ ଭିନ୍ନ ହେଇଛି। ଲୋକଙ୍କ ସାଙ୍ଗରେ କିଏ ଯୋଡ଼ି ହେବା ଆଉ ଆବଶ୍ୟକ ନାହିଁ। ଆମର ଆଧୁନିକ ଜ୍ଞାନକୌଶଳ, ବୈଷୟିକ ଶିକ୍ଷା ଇଏ ଆମ ଜୀବନଚର୍ଯ୍ୟାକୁ ମଧ୍ୟ ବଦଳାଇ ଦେଇଛି, ଏଥିରେ କିଛି ଭିନ୍ନ ମତ ନାହିଁ। କିନ୍ତୁ ରାଜନୀତି ଯେଉଁ ସେବା କଥା କହିଲେ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା କଥା, ଲୋକଙ୍କୁ ମିଶିବା କଥା, ଯଦି ସିଧାସଳଖ କଥା ନ ହେଇ କେବଳ ଖାଲି ଯନ୍ତ୍ରବତ କରେଇବେ, ତାହେଲେ ମଧ୍ୟ ସେ ରାଜନୀତିର ବ୍ୟାଖ୍ୟାନ ବଦଳିଯିବ। ମୁଁ କହୁଥିଲି, ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ ଥିଲେ ପରବର୍ତ୍ତୀ ଅବସ୍ଥାରେ ରାଜନୀତିକି ଆସିଲେ। ସ୍ୱାଧୀନତାର ଭାରତବର୍ଷର ପ୍ରଥମ ଯେଉଁ 2-3 ଦଶକ ଗଲା, ଯେଉଁମାନେ ଛାତ୍ର ରାଜନୀତିରେ ଥିଲେ ସେମାନେ ନେତୃତ୍ୱ ନେଉଥିଲେ, ଯେଉଁଠି ୟୁନିଭର୍ସିଟି ହେଉ, କଲେଜ ହେଉ, ତା ପରବର୍ତ୍ତୀ ଅବସ୍ଥାରେ ରାଜନୀତିକି ଆସିଲେ। କିନ୍ତୁ ବର୍ତ୍ତମାନ ରାଜନୀତିରେ ଯେଉଁ ବ୍ୟବସାୟିକକରଣ ବହୁତ ହେଇଛି, କନଜ୍ୟୁମରିଜିମ୍ ଯେମିତି ଅର୍ଡ଼ର ଅଫ୍ the day ହେଇଛି, ରାଜନୀତି ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ସେଥିରେ ଏଇ ଯେଉଁ ଆଧୁନିକ ଜ୍ଞାନକୌଶଳ ବହୁତ ବ୍ୟବହାର ହେଉଛି। ଲୋକଙ୍କ ପାଖକୁ ଯିବା ଦରକାର ନାହିଁ, ଆମେ ଯାହା ନହୁଁ ତାକୁ ପ୍ରଚାର ମାଧ୍ୟମରେ କରେଇ ପାରିବୁ। ଏବଂ ଏଇ କଥା ହାରୋଲ୍ଡ ଲାସ୍କି ଯେତେବେଳେ କରିଥିଲେ, ଆମର ଏ ଗୋଟେ ଡିବେଟ୍ ହେଉଥିଲା ସେତେବେଳେ, ବ୍ରିଟିଶ ଗଣତନ୍ତ୍ରକୁ ଆମେ ଦେଖୁଛେ ସବୁଠୁ ଆଇଡ଼ିଆଲ ଗଣତନ୍ତ୍ର, ସେଠି ଥିଲେ ବିଜ୍ଞାପନ ମାନେ କ'ଣ, ନିର୍ବାଚନ ଛିଡ଼ା ହେବା, ମୁଁ ବହୁତ ଭଲ, ମୋର ସମସ୍ତ କଥା ଭଲ, ଏସବୁ ଯେଉଁ ପ୍ରଜ୍ଞାପନ ବିଜ୍ଞାପନ ଦୂରେଇ ରହିକିରି ଲୋକଙ୍କ ଦୁଆରକୁ ନ ଯାଇ ଯଦି ମୋର ଇସ୍ୟୁଜ୍ କ'ଣ ତା ପାଇଁ ମୁଁ ଛିଡ଼ା ହେଲି, ତାହେଲେ ସେ ଗୋଟିଏ ମେଚ୍ୟୁର ଡେମୋକ୍ରାସି ବୋଲି ତାଙ୍କର ମତ ଥିଲା।
ତ ଶତପଥୀ, ଆପଣ ତ ବିଜୁ ଜନତା ଦଳରେ ଅଛନ୍ତି। 2023ରେ ଆମେ ରାଜନୈତିକ ଘଟଣାକ୍ରମ ଗୁଡ଼ିକ ଭିତରେ ଗୋଟିଏ ବଡ଼ ଘଟଣାକ୍ରମ ଦେଖିଛୁ ଯେ ପ୍ରଶାସନିକ ଚାକିରି ଛାଡ଼ି 5T ସଚିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ 5T ଅଧ୍ୟକ୍ଷ ହୋଇଛନ୍ତି। ଆମେ ଦେଖୁ ଯେ ରାତି 4:30ରେ, ସକାଳ 5ଟାରେ ସେ ଯାଇ ତାଙ୍କ ଟିମ୍ ସହିତ ଗୋଟିଏ ଜାଗାରେ ପହଞ୍ଚି ଯାଉଛନ୍ତି, ଗୋଟିଏ କାମର ସମୀକ୍ଷା କରୁଛନ୍ତି। ସେଇ ଯେଉଁ ଉତ୍ସାହ, ସେ ଯେଉଁ ଉର୍ଜା, ସେ ଯେଉଁ ସମୟାନୁବର୍ତ୍ତିତା, ଆମେ ଜଣେ 80 ବର୍ଷ ନେତାଙ୍କ ପାଖରେ ଦେଖିବାକୁ ପାଇବା ଯେ 4:30ରେ ଯାଇ ଗୋଟେ ଜାଗାରେ ଠିଆ ହେଇ ସେ କାମର ସମୀକ୍ଷା କରିପାରିବେ?
ନା, ନିଶ୍ଚିତ ଭାବରେ କାହାର ଶାରୀରିକ ଶକ୍ତି କେତେ ଅଧିକ ଅଛି ତେ ବ୍ୟବହାର କରିବେ, କିନ୍ତୁ
ନା, ମୁଁ ଏଇଠି ଗୋଟେ ତାରୁଣ୍ୟ ବା ଯୁବକ ଆଉ ଜଣେ ବୟସ୍କଙ୍କ ଭିତରେ କେବଳ ଗୋଟେ ତୁଳନା କରିବା ପାଇଁ ଚାହୁଁଛି।
ନାଇଁ, ତାରୁଣ୍ୟର ଆବଶ୍ୟକତା ଅଛି, ସମର୍ଥ ହେବା, କାମ କରିବାର ଶକ୍ତି ଅଧିକ ଥିବା ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଗ୍ରହଣୀୟ। କିନ୍ତୁ ଆମେ ବିଭିନ୍ନ ସମୟରେ କାର୍ଯ୍ୟ କରିବାର ଯେଉଁ ଭଙ୍ଗୀ ସେ ଭିନ୍ନ ହୋଇଥାଏ। ତେଣୁ 5T ସଚିବ ଯେଉଁ ଉଦ୍ଦେଶ୍ୟରେ ଆସି କରୁଛନ୍ତି, ପ୍ରଶାସନ କ୍ଷେତ୍ରରେ ଥାଇ କରୁଥିଲେ, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ମଧ୍ୟ ସେଇ କଥା ଆସି କରୁଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ନୂଆ ରାସ୍ତା ଦେଖାଉଛନ୍ତି ଯେ କେଉଁଭଳି ଭାବରେ ଅନ୍ୟମାନେ ଯିବା ଉଚିତ, ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ସାଜିଛନ୍ତି।
ଓକେ, ସେ ତ କାନୁନଗୋ।